ସଜ ହେଲାଣି, ଟିଉସନ୍ ଯିବ ବର୍ତ୍ତମାନ। ରେଡ଼ି ହେଉଛି, କହୁଛି ମୁଁ ଏମିତି ଚଏସ୍ କରୁଛି ସବୁ ଟିକିଲି ଲଗେଇବ। ଆଉ ତା ଭାଇ ପିକୁନୁ ପୁରା ଏକ ନମ୍ବର। ହେଇ, ତା ଭାଇ ପିକୁନୁ କହୁଛି, ଏଇ ତୁ କ'ଣ ସେ ଚନ୍ଦନ ପାଉଡ଼ର ଲଗେଇଲୁଣି? ସେ କିଲିପି ନେଇକି ଟିକିଲି ନେଇଗଲାଣି, ତା କିଲିପି ନେଇଗଲାଣି। ହେଇରେ, ମୋ ରାନୀ ଛତୁଆ ଖାଉଛି ବର୍ତ୍ତମାନ। ଟିଉସନ୍ ଯିବ, ଛତୁଆ ଖାଇକି ରେଡ଼ି ହେଲାଣି। ରାନୀ, ଛତୁଆ ଭଲ ଲାଗୁଛି?
ମିକ୍ସ ଛତୁଆ।
ଆଉ ଇଏ ଦହି ଖାଇବୁ? ଆଉ
ଦହି ନାହିଁ ବା, ସରିଯାଇଛି ନା।
ଆଉ କ'ଣ ଖାଇବୁ?
ସେଠି ଯାଇକିରି କ'ଣ ଖାଇବୁ?
ଆଉ କ'ଣ କି ବହି ନେବୁ? କି ବହି ନେବୁ? ହଉ ହଉ, ମୋ ଝିଅ ଏତେ ବାଟ ତାହେଲେ ପଢ଼ିବ? ହଉ ହେଲା ଆଉ।
ଦିଦିଙ୍କ ଘରେ କ'ଣ ଖାଉଛ? ଦିଦିଙ୍କ ଘରେ କ'ଣ ଖାଉଛ?
ଦହିବରା ଅଛି ତାଙ୍କର।
ଫ୍ରି।
ହଁ।
ପାଠ ଯିଏ ପଢୁଛି ଦିଆହଉଛି ନା ଯିଏ ପାଠ ପଢୁନି ଦିଆହଉଛି? ପାଠ ପଢିଲେ ଦିଆହଉଛି।
ହଉ ହଉ।
ଛତୁଆ ପିଇ ଦିଅ, ଜଲ୍ଦି ଜଲ୍ଦି ବାହାରିଯିବ। ବ୍ୟାଗ ବି ଗଳା ହେଇଛି, ଯିବ ବୋଲି ରେଡି ହେଇଛି, ଖାଲି ଯିବ ଆଉ। ସଇଲା। ଏ କ'ଣ ଆଙ୍ଗୁଠି ନେଇ ସେଠି ଦେଉଛି? ଜଲ୍ଦି ଜଲ୍ଦି ପିଇଦେ, ଜଲ୍ଦି ଜଲ୍ଦି। ଏମିତି କି ରାନୀ ଭଳିଆ ଛତୁଆ ପିଉଛନ୍ତି, କମେଣ୍ଟରେ ଜଣେଇବେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ରାନୀର ହେଉଛି ଏଇଟା ଫାଷ୍ଟ ଫୁଡ। ରାନୀ, କ'ଣ ଏଇଟା? ବଡ଼ ପାଟିରେ କହ, ସେମାନେ ଶୁଣିପାରିବେ। ସାଙ୍ଗମାନେ ଶୁଣିବେ ନା। ସମସ୍ତଙ୍କର ଫାଷ୍ଟ ଫୁଡ ହେଲା ଚାଉମିନ ନୁହଁ? ତୋର ହେଲା କ'ଣ ଫାଷ୍ଟ ଫୁଡ? ଛତୁଆ,
ହର୍ଲିକ୍ସ,
ମୁଢ଼ି, ଚୁଡ଼ା କଦଳୀ।
ଚୁଡ଼ା କଦଳୀ, ସେଉ।
ହଁ, ମୋ ଝିଅର ଏଇଗୁଡ଼ା ହେଲା ଫାଷ୍ଟ ଫୁଡ।
ଉଖୁଡ଼ା।
ହଁ, ପାଣି ପିଇ, ଆଉ ଟିକେ।
ମୁଗ।
ଏ ଦେବି। ହେଲା।
ଯିବା ରାନୀ, ଟିଉସନ୍ ବାହାରିଲେ।
ଏଇଟା ମନ ତ।
ଏଇଟା ବିଲେଇ।
ଦେଖେଇ ଦେ ତ।
ଛବିଳ ମଧୁ ବର୍ଣ୍ଣବୋଧ ଏଇରେ।
କହ।
ହାଇ ଫ୍ରେଣ୍ଡ, ସମସ୍ତେ ପଢ଼ନ୍ତୁ।
କହ।
ହାଇ ଫ୍ରେଣ୍ଡ, ଆମେ ପଢ଼ନ୍ତୁ।
ବର୍ଣ୍ଣବୋଧ।
ବର୍ଣ୍ଣବୋଧ ବହି ପଢ଼ନ୍ତୁ। ହଁ।